ଓଡ଼ିଶାରେ ପ୍ରସ୍ତାବିତ ତଥା ବହୁଚର୍ଚ୍ଚିତ ବେଦାନ୍ତ ବିଶ୍ୱବିଦ୍ୟାଳୟର ସଭାପତି ପଦରୁ ଇସ୍ତଫା ଦେଇଛନ୍ତି ବରିଷ୍ଠ ପ୍ରଶାସକ ବିଜୟ ପଟ୍ଟନାୟକ। ବିଜୟ ପଟ୍ଟନାୟକ ତାଙ୍କ ଇସ୍ତଫା ପତ୍ର ଅନିଲ ଅଗ୍ରୱାଲ ଫାଉଣ୍ଡେସନକୁ ପ୍ରଦାନ କରିଥିବାର ଜଣାପଡ଼ିଛି। ଏନେଇ ଆଜି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବିଜୟ ପଟ୍ଟନାୟକ। ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ଥିବା ବିଜୟ ପଟ୍ଟନାୟକ ବେଦାନ୍ତ ବିଶ୍ୱବିଦ୍ୟାଳୟର ସଭାପତି ନିଯୁକ୍ତ ହୋଇଥିଲେ। ତେବେ ତାଙ୍କ ଇସ୍ତଫା ପରେ ଏବେ ଓଡ଼ିଶାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାକୁ ନେଇ ଅନିଶ୍ଚିତତା ଦେଖାଦେଇଛି। ଏ ସମ୍ପର୍କରେ ବିଜୟ ପଟ୍ଟନାୟକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ବିଜୟ କୁମାର ପଟ୍ଟନାୟକ ଆଇଏଏସ୍ ଜଣେ ଦକ୍ଷ ଅଭିଜ୍ଞ ଅଫିସର ଭାବରେ ନାଁ କମାଇଥିଲେ ଏବଂ ମୁଖ୍ୟ ଶାସନ ସଚିବ ପଦରୁ ଅବସର ଗ୍ରହଣ କରିଥିଲେ। ଅବସର ଗ୍ରହଣ କରିବା ପରେ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଏକ ନୂଆ ଦିଗନ୍ତ ଦେବା ପାଇଁ ପ୍ରେସିଡେଣ୍ଟ ଭାବରେ ଜଏନ୍ କରିଥିଲେ। ଆଉ ବର୍ତ୍ତମାନ ଯାହା ଆଲୋଚନା ହେଉଛି, ଯାହା ଚର୍ଚ୍ଚା ହେଉଛି, ସେ ବେଦାନ୍ତ ବିଶ୍ୱବିଦ୍ୟାଳୟରୁ ନିଜର ରେଜିଗ୍ନେସନ୍ ଦେଇଛନ୍ତି। ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ଶୁଭ ଦୀପାବଳି ଅଭିନନ୍ଦନ ଜଣାଇବି ଏବଂ ସ୍ୱାଗତ ମଧ୍ୟ କରିବି ଓଟିଭିକୁ। ତେବେ ଏଇ ଯେଉଁ ଖବର ଆସୁଛି, ପ୍ରକୃତିରେ ଏହାର ସତ୍ୟାସତ୍ୟ କ'ଣ ସାର୍?
ଏଇଟା ସତ ଯେ ମୁଁ ମୋର ପୋଷ୍ଟରୁ ରେଜିଗ୍ନେସନ୍ ଦେଇଛି। ମୋର ବର୍ତ୍ତମାନ କିଛି ଦିନ ଅଛି ନୋଟିସ୍ ପିରିୟଡ଼ ପାଇଁ। ସେ ନୋଟିସ୍ ପିରିୟଡ଼ ସରିଲା ପରେ ମୁଁ ସମ୍ପୂର୍ଣ୍ଣ ଭାବରେ ଅବ୍ୟାହତି ନେବି।
ସାର୍, ଗୋଟିଏ କଥା ହେଇଥିଲା ଯେ ଆପଣ ଓଡ଼ିଶାର ମଙ୍ଗ ଧରିବା ପରେ ବେଦାନ୍ତ ବିଶ୍ୱବିଦ୍ୟାଳୟକୁ ଗୋଟିଏ ନିଶ୍ଚିତ ଭାବରେ ଗୋଟିଏ ସ୍ଥିତିରେ ପହଞ୍ଚାଇବା ପାଇଁ ଯାଇଥିଲେ ସେଠିକି। ତ କ'ଣ ହେଲା ଯେ ଆପଣ ଏମିତି ଅଧା ବାଟରୁ ବେଦାନ୍ତକୁ ଛାଡ଼ିଦେଲେ?
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ବହୁତ ଚେଷ୍ଟା କରାଗଲା। ଗତ 2 ବର୍ଷ ଧରି ମୁଁ ଏଥିପାଇଁ ଅନେକ କାର୍ଯ୍ୟ କରିଛି, ବିଭିନ୍ନ କୋଲାବରେସନ୍ସ ପାଇଁ ମଧ୍ୟ କଥାବାର୍ତ୍ତା କରିଛି। କିନ୍ତୁ ମୁଁ ଯାହା ଲକ୍ଷ୍ୟ କଲି ଯେ ବେଦାନ୍ତ ଫାଉଣ୍ଡେସନ୍ ତରଫରୁ, ଯେ ଅନିଲ ଅଗ୍ରୱାଲ ଫାଉଣ୍ଡେସନ୍ ତରଫରୁ ଯେତିକି ତାଙ୍କର ଆଗ୍ରହ ପ୍ରକାଶ ପାଇବା କଥା, ମୁଁ ସେଟାକୁ ଲକ୍ଷ୍ୟ କଲି ନାହିଁ। ତେଣୁ ମୁଁ ଆଉ କହିଲି ଏଠି ବେଶୀ ସମୟ ରହିବାଟା ୱେଷ୍ଟ ଅଫ୍ ଟାଇମ୍।
ସାର୍, ଆଗ୍ରହ ପ୍ରକାଶ ପାଇଲାନି ଯଦି ଗୋଟିଏ ଏତେ ଜୋରସୋରରେ ଚାଲିଥିଲା ପୁରୀରେ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ, ଗୋଟେ ଅନ୍ତର୍ଜାତୀୟ ସ୍ତରର ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ, ତେବେ କ'ଣ ରହିଲା, କାହିଁକି ଆଗ୍ରହ ପ୍ରକାଶ କଲେ ନାହିଁ ବୋଲି ଆପଣ ଭାବୁଛନ୍ତି?
କାରଣ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ବହୁତ ପ୍ରକାରର ପ୍ରତିବନ୍ଧକ ରହି ଆସିଛି। ଜମି ଗୋଟେ ମୁଖ୍ୟ ସମସ୍ୟା ହେଇକି ରହିଛି। କିନ୍ତୁ ତା ମାନେ ନୁହେଁ ଯେ ଆମେ ଜମି ପାଇଁ ସଦାବେଳେ ସୁପ୍ରିମକୋର୍ଟକୁ ଅପେକ୍ଷା କରିକି ରହିବା। କାରଣ ସୁପ୍ରିମକୋର୍ଟ କେବେ ତାଙ୍କର ଶୁଣାଣି କରିବେ, କେବେ ତାର ରାୟ ପ୍ରକାଶ ପାଇବ, ସେ ବିଷୟରେ ତ କାହାର କିଛି କହିପାରିବେନି। କିନ୍ତୁ ତାକୁ ଯଦି ଅପେକ୍ଷା କରିକି ଆମେ ରହିବା, ତାହେଲେ ଯେଉଁ ବିଦେଶର ୟୁନିଭର୍ସିଟି କିମ୍ବା ବିଭିନ୍ନ ଅନୁଷ୍ଠାନ ସହିତ ଆମେ କୋଲାବରେସନ୍ ପାଇଁ ଚେଷ୍ଟା କରୁଥିଲୁ, ସେମାନଙ୍କର ଧୈର୍ଯ୍ୟଚ୍ୟୁତି ହେଇଯିବ ଏବଂ ସେମାନେ ଯେଉଁ ଆଗେଇ ଆସିଥିଲେ ସେମାନେ ସବୁ ପଛେଇ ଯିବେ ଏବଂ ଭବିଷ୍ୟତରେ ଏଇଟା ଗୋଟେ ଖୁବ୍ ବଡ଼ ସମସ୍ୟା ହିସାବରେ ଠିଆ ହେବ। ସେମାନେ ଭାବିବେ ଯେ ଆମେ ବେଦାନ୍ତ ୟୁନିଭର୍ସିଟି ଯାହା କହୁଛି ତାହା ସେଥିରେ ସେମାନେ ସିରିୟସ୍ ନୁହନ୍ତି। ତେଣୁ ମୁଁ ଭାବିଲି ଏଇ ସମୟରେ ହିଁ ଏଟାକୁ ଏଠୁ ଚାଲିଯିବା ଉଚିତ।
ସାର୍, ଗୋଟିଏ ପଟେ ଆପଣ କହିଲେ ଯେ ଜମି ସମସ୍ୟା ଦେଖାଯାଉଛି, କେବଳ ବେଦାନ୍ତ ନୁହେଁ, ଅନେକ ଗୁଡ଼ିଏ ଯେଉଁ ବର୍ତ୍ତମାନ ଆସୁଛି, ନୂଆ ନୂଆ ପ୍ରକଳ୍ପ ଆସୁଛି, ସବୁଠି ପ୍ରାୟ ଜମି ସମସ୍ୟା ଦେଖାଦେଉଛି। କେବଳ ଏଇ ଗୋଟିଏ ଜିନିଷ ନା ଆଉ କିଛି ରହିଛି ଯାହାଦ୍ୱାରା କି ହେଇପାରିବ ବୋଲି ଆପଣ ଭାବୁଥିଲେ କି ହେଇଯାଇପାରିବ, ସମାଧାନ ହେଇଯାଇପାରିବ? ଆପଣ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି, ତେବେ କିଭଳି ଭାବରେ ଆକଳନ କରିପାରିଲେ ନାହିଁ ପୂର୍ବରୁ ଯେ ପ୍ରକୃତରେ ଏଇଭଳିଆ ଘଟଣା ହେବାକୁ ଯାଉଛି ବୋଲି?
ଦେଖନ୍ତୁ, ୟୁନିଭର୍ସିଟିଟା ଗୋଟେ ଇଣ୍ଡଷ୍ଟ୍ରି ନୁହେଁ। ଇଣ୍ଡଷ୍ଟ୍ରି ପାଇଁ ଜମିଟା ନିହାତି ଜରୁରୀ। ସେ ଜାଗାରେ ଯଦି ଜମି ନହେବ ତାହେଲେ ଇଣ୍ଡଷ୍ଟ୍ରି ହେଇପାରିବନି। କିନ୍ତୁ ବିଶ୍ୱବିଦ୍ୟାଳୟ ସେଭଳି ନୁହେଁ। ବିଶ୍ୱବିଦ୍ୟାଳୟ ଅନ୍ୟ ଯେକୌଣସି ସ୍ଥାନରେ ଆରମ୍ଭ କରାଯାଇପାରିବ। ବିଶ୍ୱବିଦ୍ୟାଳୟ ଭଡ଼ା ସୂତ୍ରରେ ମଧ୍ୟ ଆରମ୍ଭ କରାଯାଇପାରିବ ଏବଂ ଆରମ୍ଭ କଲା ପରେ ଯେତେବେଳେ ଜମିର ସମସ୍ୟା ସମାଧାନ ହେବ, ସେତେବେଳେ ଯାଇ ସେମାନେ ସେଠିକି ସିଫ୍ଟ କରିପାରିବେ। କିନ୍ତୁ ସେ ପ୍ରକାରର ଆଗ୍ରହ ମୁଁ ଲକ୍ଷ୍ୟ କଲିନି। ତେଣୁ ମୁଁ କହିଲି ନା, ତାହେଲେ ଏଠି ରହିବା ଉଚିତ ହେବନି।
ସାର୍, ଆପଣ ଯେବେ ବି ରହିଛନ୍ତି, ମୁଖ୍ୟ ଶାସନ ସଚିବ ପଦରେ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ପଦବୀରେ ଥିଲେ, ଆପଣ ଗୋଟେ ନୂଆ ଦିଗ୍ଦର୍ଶନ ଦେଇଛନ୍ତି। ସବୁବେଳେ ଗୋଟେ ଦକ୍ଷ ଅଫିସର ଭାଇ ହିସାବରେ ଆପଣଙ୍କର ପରିଗଣିତ କରାଯାଉଛି ଆପଣଙ୍କୁ। ତେବେ ଏଇ ବେଦାନ୍ତ କ୍ଷେତ୍ରରେ କ'ଣ ଅସୁବିଧା ହେଲା ଆପଣ ଅଧାରୁ ଛାଡ଼ିବାଟା? ଲୋକଙ୍କୁ ଏତେ ବିଶ୍ୱାସ ହେଉନି ବିଜୟ ପଟ୍ଟନାୟକ ଏତେ ଶୀଘ୍ର ହାର ମାନିଯିବେ ବୋଲି ସମସ୍ତେ ଭାବି ପାରୁନାହାନ୍ତି।
ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ହେଲେ ପ୍ରଥମେ କମିଟମେଣ୍ଟ ଥିବା ଦରକାର ଏବଂ ସେ କମିଟମେଣ୍ଟଟା ଅନେକ ସମୟରେ ଫାଇନାନ୍ସିଆଲ କମିଟମେଣ୍ଟ। ତେଣୁ ଯଦି ଆମେ ଗୋଟେ ଦିଗରେ ଆଗେଇବା, ଆମେ ଗୋଟେ ବଡ଼ ୟୁନିଭର୍ସିଟି ସହିତ କଥାବାର୍ତ୍ତା କରିବା, ବିଭିନ୍ନ ପ୍ରକାର ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ତାଙ୍କ ସହିତ ଆଲୋଚନା କରିବା ଏବଂ ସେଇଟା ଯଦି କରିପାରିବା ନାହିଁ, ତାହେଲେ କେବଳ ବେଦାନ୍ତ ଫାଉଣ୍ଡେସନ୍, ବେଦାନ୍ତ ୟୁନିଭର୍ସିଟି କଥା ନୁହେଁ, ସେ ଓଡ଼ିଶା ଉପରେ ସେମାନଙ୍କ ଇମ୍ପ୍ରେସନ୍ ଖରାପ ହେଇଯିବ, ଭାରତବର୍ଷ ଉପରେ ସେମାନଙ୍କ ଇମ୍ପ୍ରେସନ୍ ଖରାପ ହେଇଯିବ। ତେଣୁ ଆମକୁ ସେ ବହୁତ ସତର୍କତାର ସହିତ କାର୍ଯ୍ୟ କରିବାକୁ ହେବ।
ସାର୍, ଶେଷ ଥର ପାଇଁ କାହା ସହିତ, ଅନିଲ ଅଗ୍ରୱାଲ ଫାଉଣ୍ଡେସନ ହୁଅନ୍ତୁ କି ବେଦାନ୍ତ ଗ୍ରୁପ୍ ହଉ, କାହା ସହିତ ଆପଣ ଆଲୋଚନା କରିଥିଲେ? ଇସ୍ତଫା ଦେବା ପୂର୍ବରୁ ଆଲୋଚନା କରିଥିଲେ ଏବଂ କ'ଣ ଆଲୋଚନା କରିଥିଲେ?
ମୁଁ ଏଇ କଥା ତାଙ୍କର ଚେୟାରମ୍ୟାନଙ୍କୁ କହିଥିଲି ଯେ ଦେଖନ୍ତୁ, ଆମେ ଯଦି ବିକଳ୍ପ ସ୍ଥାନରେ ଆରମ୍ଭ କରିବାନି ତାହେଲେ ଆମେ ଆସ୍ଥାଭାଜନ ହେଇପାରିବା ନାହିଁ। ତାପରେ ମୁଁ ଦେଖିଲି ଯେ ଏଥିପ୍ରତି ତାଙ୍କର ବିଶେଷ ଆଗ୍ରହ ଦେଖିପାରୁନି, ତେଣୁ ମୁଁ କହିଲି ନାହିଁ, ତାହେଲେ ଆଉ ଏଠି ରହିବାଟା ଠିକ୍ ହେବନି।
ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ବିଜୟ କୁମାର ପଟ୍ଟନାୟକ, ଯିଏକି କିଛି ଦିନ ତଳେ ବେଦାନ୍ତ ବିଶ୍ୱବିଦ୍ୟାଳୟର ପ୍ରେସିଡେଣ୍ଟ ପଦରୁ ଇସ୍ତଫା ଦେଇଛନ୍ତି। ଯେଉଁଭଳି ଭାବରେ ପ୍ରଶାସନିକ ଅଧିକାରୀ ପଦରେ ଥିଲାବେଳେ ସେ ଯେଭଳି ଭାବରେ ଦକ୍ଷତାର ସହ କାର୍ଯ୍ୟ କରିଥିଲେ, ବର୍ତ୍ତମାନ କିନ୍ତୁ ଅବସରପ୍ରାପ୍ତ ଜୀବନ ବିତାଇବା ପାଇଁ ସେ ଏକ ପ୍ରକାର ମନ ବଳାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।